ନମସ୍କାର, ମୁଁ ଇଲା ପଣ୍ଡା। ଦେଖନ୍ତୁ, ଆଠଗଡ଼ ଜିଲ୍ଲା ପାଇଁ ଅଦ୍ୟାବଧି କେବଳ ଜଣିଏ ଲୋକ ଉଦ୍ୟମରତ, ଗଡ଼ଜାତ ପରିକ୍ରମାର ଲଲାଟେନ୍ଦୁ ସେନାପତି। ସେ ବାରମ୍ବାର ବହୁ ବୁଦ୍ଧିଜୀବୀ ସଂଘଙ୍କ ଦ୍ୱାରା ଏବଂ ଉଦୟ ଲାବଣ୍ୟ ତାଙ୍କର ଯେଉଁ ଚ୍ୟାନେଲ ଅଛି ତା ଦ୍ୱାରା ଆଠଗଡ଼ ଦାବି ପାଇଁ ଦାବିପତ୍ର ଜଣାଇଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ସରକାରଙ୍କର ଆଠଗଡ଼ ପ୍ରତି କାହିଁକି ଏଭଳିଆ ବୈମାତୃକ ମନୋବୃତ୍ତି ଆମେ ଜାଣିପାରୁନୁ। ଆଠଗଡ଼ ଗୋଟେ ନିର୍ବାଚନ ମଣ୍ଡଳୀ ଦୃଷ୍ଟିରୁ ଦେଖିବାକୁ ଗଲେ, ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀ, ଏଥିରେ ଲୋକ ସଂଖ୍ୟା ହେଉଛନ୍ତି 6 ଲକ୍ଷ। ଗୋଟେ ଏନ୍ଏସି ଅଛି, ଚାରିଟା ତହସିଲ ଅଛି ଆମର, ତା ସହିତ ରାଜସ୍ୱ ଗ୍ରାମ ବି ଅଛି ବହୁତ ଗୁଡ଼େ, ଆଉ ପଞ୍ଚାୟତ ବି ଗାଁ ମାନେ ବି ପ୍ରବଳ ବହୁତ ଅଛି। ପୁରୁଣା ଐତିହ୍ୟ ପରମ୍ପରାକୁ ଦେଖିଲେ ଆଠଗଡ଼ର ନାଁ ସବୁ ଜାଗାରେ ଲିପିବଦ୍ଧ ହେଇଅଛି ଏବଂ ଲୋକ ସମସ୍ତେ ଆଠଗଡ଼କୁ ଜାଣିଛନ୍ତି। ଏହା ଏକ ଗଡ଼ଜାତ ଏରିଆ, ପବିତ୍ର ଡକ୍ଟର ପଦ୍ମଭୂଷଣ ରାଧାନାଥ ରଥଙ୍କ ମାଟି। ସେ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଆଠଗଡ଼ର ଆୟତନ ଦୃଷ୍ଟିକୋଣରୁ ହଉ ବା କଳକାରଖାନା ଦୃଷ୍ଟିକୋଣରୁ ହଉ କିମ୍ବା ଏଠିକାର ଲୋକମାନଙ୍କର ଅସୁବିଧାକୁ ଦୂରୀକରଣ କରିବା ପାଇଁ ଏହାକୁ ଏକ ଜିଲ୍ଲାର ମାନ୍ୟତା ଦେବା ନିହାତି ଜରୁରୀ। ଏବଂ ଏ ଦାବିପତ୍ର ବାରମ୍ବାର ଉପସ୍ଥାପନା କଲା ପରେ ମଧ୍ୟ ସରକାର କାହିଁକି ଏ ପ୍ରତି ଦୃଷ୍ଟି ଦଉନାହାନ୍ତି ବା କାହିଁକି ଆଠଗଡ଼କୁ ଜିଲ୍ଲା ଘୋଷଣା କରିବାରେ ତାଙ୍କର କଣଟା ଅସୁବିଧା ହେଉଛି, ସେଇଟା ସେ ସାର୍ବଜନୀନ ବି କରୁନାହାନ୍ତି। ତେଣୁ ମୋ ମତରେ ଆଠଗଡ଼କୁ ତୁରନ୍ତ ଜିଲ୍ଲା ଡିକ୍ଲାରେସନ କଲେ, ଯୋଉଟାକି ଆପଣ ଦେଖନ୍ତୁ, ଆଠଗଡ଼ ଠାରୁ ଆହୁରି କମ ବର୍ଷର ଯୋଉ ଛୋଟ ଛୋଟ ଜାଗା ଗୁଡ଼ିକ ଅଛି, ସେଗୁଡ଼ିକ ଅଦ୍ୟାବଧି ଜିଲ୍ଲା ଘୋଷଣା ହୋଇସାରିଲାଣି। ନୂଆପଡ଼ା ଦେଖନ୍ତୁ, ସୋନପୁର ଦେଖନ୍ତୁ, ଏଗୁଡ଼ାକ ଆଠଗଡ଼ ଠାରୁ ବହୁ ପଛରେ ଜାଗା ଗୁଡ଼ିକ ହେଇଛି। ଆଉ କିନ୍ତୁ ଆଠଗଡ଼କୁ କାହିଁକି ଜିଲ୍ଲାର ମାନ୍ୟତା ଦିଆଯାଉ ନାହିଁ, ସେଇଟା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ। ଏବଂ ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ଦାବି କରିବା ସତ୍ତ୍ୱେ ଯେ ଆଠଗଡ଼କୁ ଜିଲ୍ଲା ପାଇଁ ଏକ ଦାବିପତ୍ର ଆସିଛି, ସରକାର ତା ଉପରେ କାହିଁକି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ତାହା ସାଧାରଣ ଲୋକଙ୍କୁ ସନ୍ଦେହ ଘେରରେ ପକେଇବା ସହିତ ସମସ୍ତଙ୍କ ମନରେ ବି ପ୍ରଶ୍ନ ଉଠୁଛି ଯେ କାହିଁକି ଆଠଗଡ଼କୁ ଜିଲ୍ଲା କରାଯାଉ ନାହିଁ। ତେଣୁ ମୁଁ ଆଠଗଡ଼ର ଜଣେ ସଚେତନ ଏବଂ ସାଧାରଣ ନାଗରିକ ହିସାବରେ ସମସ୍ତ ଆଠଗଡ଼ବାସୀ, ସେ ପଞ୍ଚାୟତର ହୁଅନ୍ତୁ ବା ଏନ୍ଏସିର ହୁଅନ୍ତୁ, ବୁଦ୍ଧିଜୀବୀ ସଂଘ, ଯୁବକ ସଂଘ, ମହିଳା ଏବଂ ସମସ୍ତଙ୍କୁ ଦଳ ମତ ନିର୍ବିଶେଷରେ ତାଠାରୁ ଉର୍ଦ୍ଧ୍ୱକୁ ଯାଇ ଆମେ ଆଠଗଡ଼ିଆ ଆଠଗଡ଼ର ପରିଚୟ ପାଇବା ପାଇଁ ଆଠଗଡ଼କୁ ଏକ ଜିଲ୍ଲାର ଦାବିପତ୍ର ଯେଉଁ ଦିଆଯାଇଛି, ତା ପରିପ୍ରେକ୍ଷୀରେ ଯେଉଁ ପ୍ରତୀକାତ୍ମକ ଧାରଣା ଆମର ସବ୍ କଲେକ୍ଟର ଅଫିସ ଆଗରେ ଆସନ୍ତା 30 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି, ସେଇ ଅନଶନରେ ଆଠଗଡ଼ର ସମସ୍ତ ଜନସାଧାରଣ, ଛୁଆଠୁ ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗଦାନ ଦିଅନ୍ତୁ। ଦଳମତ ନିର୍ବିଶେଷରେ ଉର୍ଦ୍ଧ୍ୱକୁ ଯାଇ ଆମ ଆଠଗଡ଼ ପାଇଁ ଆମେ ଲଢ଼ିବା, ଆମ ଆଠଗଡ଼କୁ ଜିଲ୍ଲା ଆମେ କରିବା। ତେଣୁ ଆସନ୍ତା 30/10/2023, ଏଇ ଅକ୍ଟୋବର ମାସ 30 ତାରିଖ ଠାରୁ ଆଠଗଡ଼ କ୍ରିୟାନୁଷ୍ଠାନ କମିଟି ଯେଉଁ ଜିଲ୍ଲା ଦାବିପତ୍ର ଜଣେଇଛନ୍ତି, ତା ବଦଳରେ ଯେଉଁ ସେ ପ୍ରତୀକାତ୍ମକ ଧାରଣା ଦେବା ପାଇଁ ନିବେଦନ କରିଛନ୍ତି, ମୁଁ ସମଗ୍ର ଆଠଗଡ଼ବାସୀଙ୍କୁ ନିବେଦନ କରୁଛି, ଆପଣଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ଆମ ଆଠଗଡ଼ ପାଇଁ ଜିଲ୍ଲା କରିବା ପାଇଁ ଦାବିପତ୍ର ଦାବିକୁ ଜିଲ୍ଲା ହବା ପର୍ଯ୍ୟନ୍ତ, ପୂରଣ ହବା ପର୍ଯ୍ୟନ୍ତ ସେଇ ଅନଶନରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି।